ତିନିଦିନିଆ ଓଡ଼ିଶା ଗସ୍ତରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେସ କୁମାର ଆଜି ସକାଳୁ ଭୁବନେଶ୍ୱରରେ ପହଞ୍ଚିବା ପରେ ପରିବାର ସହ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପୁରୀ ଯାଇଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ସପରିବାର। ପୁରୀ କୋଣାର୍କ ବୁଲିବା ସହ ଆସନ୍ତାକାଲି ରଘୁରାଜପୁର, ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି, ଉଦୟଗିରି ଏବଂ ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 29 ତାରିଖରେ ବୁଥ୍ ସ୍ତର ଅଧିକାରୀଙ୍କ ସହ ବୈଠକ ରହିଛି। ଓୟୁଏଟି ଅଡିଟୋରିୟମରେ ଏକ ବୁଥ୍ ସ୍ତରୀୟ ଅଧିକାରୀଙ୍କ ବୈଠକରେ ଅଧ୍ୟକ୍ଷତା କରିବେ। ଏସ୍ଆଇଆର୍ ସମ୍ପର୍କରେ ଏଥିରେ ଆଲୋଚନା ହୋଇପାରେ। ସୋମବାର ରାତିରେ ଭୁବନେଶ୍ୱରରୁ ପ୍ରତ୍ୟାବର୍ତ୍ତନ କରିବେ। ତିନିଦିନିଆ ଓଡ଼ିଶା ଗସ୍ତରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେସ କୁମାର ଯେତେବେଳେ କି ସେ ପହଞ୍ଚିଥିଲେ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏବେ ପୁରୀ ସେ ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଚିତ୍ତରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, କିଭଳି ଆପଣ ଦେଖୁଛନ୍ତି ଏବଂ ପୂଜାର୍ଚ୍ଚନା ନିହାତି ଭାବେ କରିଥିବେ, ପୁରା ଦୃଶ୍ୟ କ'ଣ ରହିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଏବେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଜ୍ଞାନେସ କୁମାର ସିଧାସଳଖ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରି 22 ପାହାଚରେ ଫେରୁଛନ୍ତି। ଓଡ଼ିଆଙ୍କର ଯେଉଁ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ 22 ପାହାଚ ଉପରେ କ୍ଷଣକ ବସି ଉଠି ଆସିବା ପରେ ଯେଉଁ ଆତ୍ମସନ୍ତୋଷ ଥାଏ, ତାକୁ ସେ ଉପଲବ୍ଧି କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେସ କୁମାର 22 ପାହାଚ ଉପରେ ତାଙ୍କ ସ୍ତ୍ରୀଙ୍କ ସହିତ ବସିଥିବାର ଆପଣ ଦେଖିଥିବେ। ଏଇ ଚିତ୍ର ସିଧାସଳଖ ଚିତ୍ର ଆପଣ ନ୍ୟୁଜ୍ 7 କ୍ୟାମେରାରେ ଦେଖୁଛନ୍ତି। ଇଏ ହେଉଛି ତାଜା ଚିତ୍ର ଏବଂ ଗୁମୁଟ ଘରର ଚିତ୍ର। ଇଏ ହେଉଛି ପତିତ ପାବନଙ୍କ ନିକଟର ଚିତ୍ର। ମହାପ୍ରଭୁଙ୍କର ଦର୍ଶନ କରି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେସ କୁମାର ଫେରୁଛନ୍ତି ଏବଂ ତାଙ୍କ ପତ୍ନୀଙ୍କ ସହିତ ଫେରୁଛନ୍ତି। ଏବଂ ଫେରିବା ସମୟରେ ଯେଉଁ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ କ୍ଷଣିକ ଏବଂ ମହାପ୍ରଭୁଙ୍କର ସେଇ 22 ପାହାଚ ଉପରେ ଟିକେ ବସି ତାପରେ ଉଠି ଆସିବା, ତାକୁ ମଧ୍ୟ ସେ ଅନୁଭବ କରିଥିଲେ, ବସିଥିଲେ ଏବଂ ଉଠି ଆସୁଛନ୍ତି। ଆସିବା ପରେ ଜଣାପଡ଼ିବ ଯେ ମହାପ୍ରଭୁଙ୍କୁ କିଭଳି ସେ ଦର୍ଶନ କରିଛନ୍ତି, କେଉଁ କେଉଁ ସ୍ଥାନରେ କ'ଣ ଦକ୍ଷିଣା ଦେଲେ କି ନଦେଲେ ଏବଂ ତାପରେ ବିମଳାଙ୍କୁ ଦର୍ଶନ କଲେ କି ନାହିଁ, ଏବଂ ସବୁ ତଥ୍ୟ ଆସିଯିବ। ଯେହେତୁ ଏବେ ବର୍ତ୍ତମାନ ସେ ବାହାରକୁ ଆସୁଛନ୍ତି, ତାଙ୍କ ସହିତ ଲଗାତାର ରହିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ପୁରୀ ଏସ୍ପି ମଧ୍ୟ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କର ଦର୍ଶନକୁ ବନ୍ଦ କରାଯାଇଛି। ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଭକ୍ତଙ୍କର ଦର୍ଶନ ବନ୍ଦ ରହିଛି, କାରଣ ଯେହେତୁ ମୁଖ୍ୟ ନିର୍ବାଚନ କମିଶନର ଆସୁଛନ୍ତି ଏ ଯେଉଁ ବିଏଲ୍ଓଙ୍କର ମିଟିଂରେ ଏବଂ ତିନିଦିନିଆ ଓଡ଼ିଶା ଗସ୍ତ ରହିଛି। ଆପଣ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର ଏବଂ ତା ଭିତରେ ଗୋଟିଏ କଥା କହିପାରିବା ଯେ ଯେଉଁ ବିଏଲ୍ଓର ମିଟିଂ ରହିଛି ବିଏଲ୍ଓ ମାନଙ୍କର, କାରଣ ଆଗାମୀ ଦିନରେ ଓଡ଼ିଶାରେ ଏସ୍ଆଇଆର୍ କରାଯିବ ଏବଂ ଯେଉଁ ଏସ୍ଆଇଆର୍କୁ ଆଗକୁ କିଭଳି ତ୍ୱରାନ୍ୱିତ କରାଯିବ ସେଥିପାଇଁ ମୁଖ୍ୟ ନିର୍ବାଚନ କମିଶନର ପହଞ୍ଚିଛନ୍ତି ଓଡ଼ିଶାରେ। ଆଜି ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ହେଲେ ଭିତରକାଠ ନିକଟରୁ ମୁଖ୍ୟ ପ୍ରଶାସକ ମଧ୍ୟ ଏବଂ ତାଙ୍କ ସହିତ ରହିଛନ୍ତି। ଆପଣ ଦେଖୁଥିବେ ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ବେକରେ ଧାରଣ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ ଉପଲବ୍ଧି କରୁଛନ୍ତି ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ତ ନେବା। ତେଣୁ ଆପଣ ଏବେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖ ଭାଗର ଚିତ୍ର। ଏ ଚିତ୍ର ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ରହିଛି ଭାବାବେଗ, ଯେଉଁ ଆତ୍ମସନ୍ତୋଷ ରହିଛି, ଆପଣ ଦେଖୁଥିବେ ଧୋତି ପିନ୍ଧିଛନ୍ତି, ପଞ୍ଜାବୀ ପିନ୍ଧିଛନ୍ତି ଏବଂ ଖଣ୍ଡୁଆ ପାଟ ଏବଂ ମହାପ୍ରଭୁଙ୍କର ବାନା ଏବଂ ଦକ୍ଷିଣ ଦ୍ୱାରରେ ଥିବା କାନପତା ହନୁମାନଙ୍କର ମଧ୍ୟ ସେ ପିନ୍ଧିଛନ୍ତି, ବେକରେ ଧାରଣ କରିଛନ୍ତି ଯେ ତାଙ୍କର ଖଣ୍ଡେ ଦେଖୁଛନ୍ତି ଆପଣ ଏ ଚିତ୍ର। ତ ଏ ସବୁକୁ କାଢ଼ି ଏବେ ଜିଲ୍ଲାପାଳଙ୍କ ହସ୍ତଗତ କରୁଛନ୍ତି ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଦେଖ ନିଶ୍ଚିତ ଭାବରେ ଏବଂ ପରିଚାଳନା କମିଟିର ସଦସ୍ୟ ଅଛନ୍ତି ଯିଏ ତାଙ୍କ ସହିତ ତାଙ୍କ ଖଣ୍ଡୁଆ ପାଟ ତାଙ୍କ ଧାରଣ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
जय जगन्नाथ। मैं अपने परिवार के साथ आज जगन्नाथ मंदिर के दर्शन करने आया था। ये शुभ अवसर हमें भगवान के आशीर्वाद से ही प्राप्त हुआ है और मैं और मेरा पूरा परिवार जय जगन्नाथ बोलते हुए, भगवान जगन्नाथ का आशीर्वाद प्राप्त करते हुए अब मंदिर के बाहर आया है। उड़ीसा की संस्कृति, उड़ीसा की भाषा, उड़ीसा की कला भारत की सबसे प्राचीन कलाओं में से एक है और इसको देखने का और इसको समझने का अवसर मुझे और अनुराधा को आज यहाँ प्राप्त हो रहा है।
ये सब बताते हुए आप सब लोगों को मुझे बहुत खुशी हो रही है। आप सभी को हमारी तरफ से, सारे उड़ीसा के सभी लोगों को हमारी तरफ से बहुत बहुत नमस्कार। जय भारत, जय हिंद।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଏବଂ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଣିଙ୍କ ସହିତ କଥା ହେବା। ସାର୍, କେମିତି ଦର୍ଶନ କଲେ ଭିତରେ ଏବଂ କିଭଳି ଦର୍ଶନ ହେଲା ଏବଂ କୋଉ କୋଉ ସ୍ଥାନରେ ମହାପ୍ରଭୁଙ୍କର ଦର୍ଶନ ସହିତ ପାର୍ଶ୍ୱ ଦେବାଦେବୀଙ୍କୁ କୋଉଠାରେ ଦର୍ଶନ କଲେ?
ମୁଖ୍ୟ ନିର୍ବାଚନ କମିଶନର ମହୋଦୟ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ଜିଲ୍ଲାପାଳ, ଏସ୍ପି, ଆମେ ସମସ୍ତେ ତାଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବାରେ ସାହାଯ୍ୟ କରିଥିଲୁ ଏବଂ ମହାପ୍ରଭୁଙ୍କର ସେ ଦର୍ଶନ କରିକି ଯାଇଛନ୍ତି। ତେଣୁ ଆମେ ଆଶା କରିବା ସେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି ସୁନ୍ଦର ଭାବରେ ଶୃଙ୍ଖଳିତ ଦର୍ଶନ କରିଥିବାରୁ। ତେଣୁ ଆମେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ।
ସାର୍, ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ କି?
ମହାଲକ୍ଷ୍ମୀଙ୍କୁ, ମା ବିମଳାଙ୍କୁ, ଆଦି ନୃସିଂହ ମନ୍ଦିରକୁ ଗଲେ, କାନପତା ହନୁମାନଙ୍କର ମଧ୍ୟ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କ ପାଖରେ ବାହାର ଭିତର କାଠ ପାଖରୁ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କଲେ, ବେଢ଼ା ପରିକ୍ରମା ମଧ୍ୟ କଲେ।
ସାର୍, ବେଢା ପରିକ୍ରମା କଲେ?
ନାଇଁ, ତାଙ୍କର ଅନେକ ଆଗ୍ରହ ଥିଲା।
କେତେ ଆଗ୍ରହ ଥିଲା
ଆମର ଶ୍ରୀମନ୍ଦିରର ଯେଉଁ ସ୍ଥାପତ୍ୟ ଅଛି ତା ଉପରେ ସେ ଅଭିଭୂତ ହେଲେ ଏବଂ ବିଭିନ୍ନ ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛି ତାଙ୍କ ବିଷୟରେ ସେ ପଚାରି ବୁଝୁଥିଲେ। ଆମ ସାଙ୍ଗରେ ଯେହେତୁ ଅନ୍ୟାନ୍ୟ ସେବକ ବନ୍ଧୁମାନେ ଥିଲେ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଥିଲେ, ସେମାନେ ତାଙ୍କୁ ଅବଗତ କରାଉଥିଲେ ଏବଂ ଆମେ ମଧ୍ୟ ତାଙ୍କୁ ଅବଗତ କରାଇଲୁ ଏବଂ ସେ ତାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ସାର୍? ଗୋଟେ ଚିତ୍ର ଆମେ ଦେଖିଥିଲୁ, ଯେତେବେଳେ ସିଂହଦ୍ୱାରରେ ପହଞ୍ଚିଲେ ଆପଣ କିଛି ମୁଖଶାଳାର ପୂର୍ବରୁ କିଛି ବୁଝାଉଥିଲେ, କଣ ବୁଝାଉଥିଲେ, କଣ କହୁଥିଲେ, ଯୋଉଟାକି ଆଗ୍ରହ ସହିତ ସେ ଶୁଣୁଥିଲେ?
ଜଣେ ଯେମିତି ସାଧାରଣ ଭକ୍ତ ବିଭିନ୍ନ ପ୍ରସଙ୍ଗ ଉପରେ ତାଙ୍କର ଜିଜ୍ଞାସା ରହିଥାଏ, ଯେମିତିକି ଶ୍ରୀ ପତିତପାବନ ମହାପ୍ରଭୁଙ୍କ ଉପରେ ପଚାରିଥିଲେ, 22 ପାହାଚ ଉପରେ ପଚାରିଥିଲେ ଏବଂ ବିଭିନ୍ନ ଯେତେବେଳେ ଆମେ ତାଙ୍କୁ ଶ୍ରୀମନ୍ଦିର ପରିସରରେ ତାଙ୍କୁ ନଉଥିଲେ ସେତେବେଳେ ପାର୍ଶ୍ୱ ଦେବାଦେବୀଙ୍କ ସମ୍ପର୍କରେ ଏବଂ ଯେଉଁ ଯାହା ବି ମହିମା ଅଛି ମହାପ୍ରଭୁଙ୍କ ତା ଉପରେ ପଚାରି ବୁଝୁଥିଲେ ଏବଂ ଆମେ ତାଙ୍କୁ ସେ ବିଷୟରେ ଅବଗତ କରିଥିଲୁ। ସମସ୍ତଙ୍କୁ ଧନ୍ୟବାଦ। ନାଇଁ, ଜୟ ଜଗନ୍ନାଥ। ରତ୍ନଭଣ୍ଡାରର ସମ୍ପର୍କିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଦର୍ଶନ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ପ୍ରିୟଙ୍କା, ଆପଣ ଶୁଣୁଥିଲେ ଯେତେବେଳେ ଜ୍ଞାନେସ କୁମାର ଆସିଲେ, ପ୍ରଥମେ ପୋଡିୟମ ପାଖରେ ସେ ଜୟ ଜଗନ୍ନାଥ ଶବ୍ଦ କରି ଉଚ୍ଚାରଣ କଲେ ଏବଂ ଗୋଟିଏ କଥା କହିଲେ ଯେ ଯେତେବେଳେ ମହାପ୍ରଭୁଙ୍କୁ ମୁଁ ପ୍ରଥମେ ଦର୍ଶନ କଲି, ସେତେବେଳେ ଜୟ ଜଗନ୍ନାଥ ଶବ୍ଦ ହିଁ ପ୍ରଥମେ ତାଙ୍କ ସମ୍ମୁଖ ଭାଗରେ ମୁଁ ଉଚ୍ଚାରଣ କରିଥିଲି ଏବଂ ସେ ସେଠାରୁ ମୁକ୍ତ ମଣ୍ଡପ ଦେଇ ବିମଳାଙ୍କୁ ଦର୍ଶନ କରିଥିଲେ ଏବଂ ପଶ୍ଚିମ ଦ୍ୱାରରେ ଥିବା କାନପତା ହନୁମାନଙ୍କୁ ମଧ୍ୟ ଦର୍ଶନ କରିଥିଲେ ଏବଂ ସେଠାରେ ଥିବା ମହାବୀରଙ୍କର ଯେଉଁ ରହିଛି, ହନୁମାନଙ୍କର ଯେଉଁ ରହିଛି ଝଣ୍ଡା ରହିଛି, ସେ ଝଣ୍ଡାକୁ ସେ ତାଙ୍କର ଗଳାରେ ଧାରଣ କରିଥିଲେ। ଆପଣ ଦେଖିଥିବେ ସେ ଚିତ୍ର। ଏବଂ ସିଧାସଳଖ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ସେଠାରୁ ଆସିଲା ପରେ ପତିତପାବନଙ୍କୁ ଦର୍ଶନ କରିବା ପୂର୍ବରୁ 22 ପାହାଚ ଉପରେ ବସିଥିବାର ଆପଣ ଦେଖିଥିଲେ। ତାଙ୍କର ଯେଉଁ ପତ୍ନୀ ଅଛନ୍ତି ରାଧା, ତାଙ୍କ ନାମ ଉଚ୍ଚାରଣ କରିଥିଲେ ସିଏ ଏବଂ ସେ କହିଲେ ରାଧା ଏବଂ ମୁଁ ଦୁଇ ଜଣ ମହାପ୍ରଭୁଙ୍କୁ ଦର୍ଶନ କଲୁ, ସାଷ୍ଟାଙ୍ଗ ପ୍ରଣିପାତ ହେଲୁ, ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଠିଆ ହେଇ ଜୟ ଜଗନ୍ନାଥ ଉଚ୍ଚାରଣ କଲୁ। ଇଏ ସବୁର ଗୋଟିଏ କଥା କହିପାରିବା, ମହାପ୍ରଭୁଙ୍କ ପ୍ରତି ଯେଉଁ ଅଗାଢ଼ ବିଶ୍ୱାସ, ଯେଉଁ ଶ୍ରୀ ଓଡ଼ିଶାରେ ଯେଉଁ ଏସ୍ଆଇଆର୍ ଲାଗୁ ହେବ, ଏସ୍ଆଇଆର୍ ପୂର୍ବରୁ ଯେଉଁ ବିଏଲ୍ଓଙ୍କ ସହିତ ଯେଉଁ ଆଲୋଚନା, ତାର ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ ଏକ ଶୁଭ ଲକ୍ଷଣ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରଣିପାତ ହୋଇ ସମସ୍ତ କଥା।
ଓକେ। ଓକେ, ବିଲକୁଲ ଚିତ୍ତରଞ୍ଜନ, ଆପଣ ଯେଭଳି ଭାବେ ସୂଚନା ଦେଉଛନ୍ତି, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଚିତ୍ତରଞ୍ଜନ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।